ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ସଂସାର
ତମେ ଏଇଟା କରିନା, ଏଇଟା ଡାଇରେକ୍ଟ ଛାଡ଼।
ହଁ, ନାଇଁ, ଛଡ଼ା ହେଉଛି।
ଛାଡ଼ିଲେ ହବ ନା ମଞ୍ଜ?
ମୁଁ ଛାଡ଼ିଦେବି, କିଛି ନାହିଁ।
ମାନେ ଇଏ ଶେଷ ଅନ୍ଧାର, ଠାକୁରଙ୍କର କାମ ସେବା ବି ଠିକରେ ହେଇପାରୁନି। ଆଉ ଇଏ ହେଉଛି ଦେବୋତ୍ତର ଟଙ୍କା ଏଠୁ କଲେକ୍ସନ କରିକି ନେଇକି ଯାଉଛି, କିନ୍ତୁ ଅନ୍ୟ ହେଡ଼ରେ କରିଦେଉଛି, କିନ୍ତୁ ସିଂହନାଥ ଖର୍ଚ୍ଚରେ କିଛି ହେଇପାରୁନି।
ଅବହେଳା ସେ କରୁଛନ୍ତି।
ଆଉ ସିଂହନାଥ ଅବହେଳିତ ଯେମିତି ସେମିତି, କିନ୍ତୁ ଅନ୍ୟ ଏ ପଇସା ନେଇକି ଅନ୍ୟ ଆଡ଼େ ଖର୍ଚ୍ଚ ହେଉଛି।
ମାନେ କମ୍ପ୍ଲେନ୍ ସବୁ ବହୁତ ଲୋକ ଆସୁଛନ୍ତି ଆଉ ମାନେ ଟର୍ଚ୍ଚ ଲାଇଟ୍, ମାନେ ମୋବାଇଲରେ ଟର୍ଚ୍ଚ ଲଗେଇ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। କେଉଁଠି ଝୁଣ୍ଟିବେ ସବୁ ଆଗରେ ଯେଉଁ ଅଛି ବାରଣ୍ଡା ଟାଇପ୍ର, ସେଇଠି ଝୁଣ୍ଟିକି ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ମାନେ ଯେଉଁ ଧ୍ୱଂସ ବିଶେଷ, ମାନେ ତାର କିଛି ଅବଶେଷ ଏଇଠି ସବୁ ପଡ଼ିକି ଅଛି। ଆଉ ବହୁତ କିଛି ଏଠି ମାନେ ଇମ୍ପ୍ରୁଭମେଣ୍ଟ ଦରକାର ମନ୍ଦିର ପାଇଁ। ତ ୟା ପ୍ରତି ଅନୁରୋଧ କରୁଛି ସରକାରଙ୍କୁ କି ଏଇ ମନ୍ଦିରକୁ ଟିକେ ଆଉ ଟିକେ ମାନେ ଲୋକଲୋଚନକୁ ଆଉ ଟିକେ ଆଣନ୍ତୁ। ତ ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ହେଉଛି, ଥମ୍ବନେଲ୍ ଦେଖି ଆପଣ ଜାଣିଦେଇଥିବେ ମୁଁ କେଉଁଠିକି ଆସିଛି। ଆଉ ମୁଁ ପୁରା ସେଇ ଲୋକେସନ୍ରେ ପହଞ୍ଚି ଯାଇଛି। ଆଉ ସେ ଲୋକେସନ୍ଟା ହେଉଛି, ଏଇଟା ହେଉଛି ବ୍ରିଜ୍। ଆଗକୁ ଗଲେ ଦେଖିବେ ସେଇଟା, ଏ ଯେଉଁ ଦେଖୁଥିବେ ମୋ ପଛରେ ଗୋଟେ ଟାପୁ ଭଳିଆ ଅଛି, ସେ ମଝିରେ ମୁଁ ଦେଖେଇବି ସେଇଟା ଆଗକୁ। ତ ମୁଁ ସେଇଠି ଅଛି ଏବେ ବ୍ରିଜ୍ ଉପରେ ଅଛି, ପହଞ୍ଚିଗଲି ପୁରା ପାଖାପାଖି ସିଂହନାଥ ମନ୍ଦିରର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମ ସହିତ ଆଜି ଆହୁରି 3 ଜଣ ମେମ୍ବର ଆସୁଛନ୍ତି। ଆକ୍ଚୁଆଲି ଆମେ ଯାଉଛୁ ନୟାଗଡ଼, ତ ଏମାନେ ବି ବାଟରେ ଗଲାବେଳୁ ତ ସିଂହନାଥ ମନ୍ଦିର ପ୍ଲସ୍ ନୀଳମାଧବ ତ ସବୁ ଏସବୁ ଦର୍ଶନ କରିକି ଯିବୁ। ତ ଆମେ ଦେଖନ୍ତୁ ଏବେ ବ୍ରିଜ୍ ଉପରେ ଅଛୁ। ଆଉ ଏଇଟା କୁହାଯାଏ ଓଡ଼ିଶାର ସବୁଠୁ ଲମ୍ବା bridge, longest bridge of Odisha. ଆଉ ସେଇଠି ଦେଖନ୍ତୁ, ସେ ଟାପୁ ମଝିରେ ଯେଉଁ ମନ୍ଦିର ଅଛି, ସେଇଟା ହେଉଛି ସିଂହନାଥ ମନ୍ଦିର। ଏଇ ମନ୍ଦିରରେ ଆଉ ଯେଉଁ ଟି ବ୍ରିଜ୍ କୁହାଯାଏ, ଦେଖନ୍ତୁ ସେ ମଝିରେ ଗୋଟେ ଟି ଆକାରର ଅଛି ଏଇଟା, ସେଥିପାଇଁ ଏଟାକୁ ଟି ବ୍ରିଜ୍ ବୋଲି କୁହାଯାଉଛି। କୋଉଆଡ଼େ ଆଇଲ ସବୁ? ତମେ କୋଉଆଡ଼େ ଆଇଲ? ପୁରା ରୋଡ଼ରେ ଆଇଲ ବୋଧେ। ଆମେ ପୁରା ଏଇ ସର୍ଟକଟ୍ ଭିତରେ ପଶିଗଲୁ। ଆମେ ଏଇ ଭିତରେ ତ ଏଇ ରୋଡ଼ରେ ଆଇଲୁ, ଏଇ ରୋଡ଼ରେ ଆସିକି ଏଇ ଭିତରେ ବାହାରିଗଲୁ। ଏଠୁ 4, 4.5 କିଲୋମିଟର। ତମେ ସେପଟେ ଆସିବ 8-10 କିଲୋମିଟର ପାଖାପାଖି ହେଇଥିବ। ଆଉ ତଥାପି କେତେ ଯାହାହେଲେ ବି 7-8 କିଲୋମିଟର ହେଇଥିବ। ବ୍ରିଜ୍ ପର୍ଯ୍ୟନ୍ତ ଗୋଟେ ପ୍ରକାର ଅଛି। ଆଉ ଏଠି ରାସ୍ତା ଦେଖନ୍ତୁ, ଏଣ୍ଟ୍ରି କଲାବେଳୁ ହିଁ ଆପଣଙ୍କୁ ମାନେ ଅପସେଟ୍ ଲାଗିବ। ମାନେ ଗାଡ଼ି ଉଠିବ, ଗାଡ଼ି ଏଇଟା ବର୍ଷା ଦିନ ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଏଇଠି ହେଉଥିବ ଏଇଠି। ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆମେ ଆସିଲୁ ଏଇ ବାଟେ ବ୍ରିଜ୍ର, ଯେଉଁ ଟି ବ୍ରିଜ୍ର ଏଇ ବାଟେ ଓହ୍ଲେଇଲୁ। ଆଉ ଗାଡ଼ି ରଖିଛୁ ଏଇଠି, ମୁଁ ସବୁ ଗାଡ଼ି ରଖିଛୁ ଏଇଠି। ଆଉ ଦେଖନ୍ତୁ ପୁରା ଦୋକାନ ବଜାର ସବୁ ଅଲମୋଷ୍ଟ ମାନେ ଅଛି ସବୁ। ତେଣୁ ସବୁ ଦୋକାନ ବଜାର ଆପଣ ପାଇଯିବେ ଭିତରେ। ଆଉ ସିଂହନାଥ ମନ୍ଦିର ବିଷୟରେ ପୁରା ଏଇଠି ଲେଖା ହେଇଛି। ଏଇଠି ଦେଖନ୍ତୁ ସବୁ ଲେଖା ହେଇଛି ସିଂହନାଥ ମନ୍ଦିର ବିଷୟରେ କିଛି। ଏଇଟା କଟକ ଜିଲ୍ଲାର ବଡ଼ମ୍ବା ନିକଟ ଗୋପୀନାଥପୁର ଠାରେ ମହାନଦୀ ମଧ୍ୟରେ, ମାନେ ମଝିରେ ଅଛି ଏଇ ମନ୍ଦିର। ସିଂହନାଥ, ଗୋପୀନାଥପୁର, ବଡ଼ମ୍ବା। ସଣ୍ଡେ, ଆଉ ସଣ୍ଡେରେ ବି ଏତେ ଲୋକ ଆସୁଛନ୍ତି ଦେଖନ୍ତୁ, ସଣ୍ଡେରେ ବି ବହୁତ ଲୋକ ଆସୁଛନ୍ତି। ମନ୍ଦିରର ଆଟମୋସ୍ଫିୟରଟା ଦେଖନ୍ତୁ କିଛି ଏଇ ଟାଇପ୍ର। ବହୁତ ପୁରାତନ ମନ୍ଦିର। ସେପଟେ ଆସିଲା ବେଳକୁ ସାମ୍ନାରେ ପଡ଼ିବ ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ଏଇଠି ଦର୍ଶନ କରିକି ଆପଣ ଯିବେ ମହାଦେବକୁ ଦର୍ଶନ କରିବା ପାଇଁ। ତ ଏଇଠି ଦେଖିବେ ଆପଣ ଭୋଗ ଦୋକାନ, ଆଉ ଏପଟେ ରହିଲା ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା। ଭିତରେ ହିଁ ଅଛି। ଆଉ ଚାଲନ୍ତୁ ଆଗେ ଦର୍ଶନ କରିଦେବା, ତାପରେ ମୁଁ ଆପଣଙ୍କୁ ଟୋଟାଲ୍ ମନ୍ଦିର ପୁରା ବୁଲେଇଦେବି ଆପଣଙ୍କୁ। ଏଇଟା ହେଉଛି ମେନ୍ ମନ୍ଦିର। ଚାଲନ୍ତୁ ଆଗେ ଭିତରକୁ ଯିବା। ସାମ୍ନାରେ ସବୁ
ଏମିତି ଗୋଟେ ସାଇଡ୍ ହେଇକି ବସେ।
ପୁରା ଅନ୍ଧାର, ମାନେ ଆପଣଙ୍କୁ ଲାଇଟ୍ ମାରି ଯିବାକୁ ପଡ଼ିବ। କ୍ୟାମେରାରେ ଦେଖାଉଥିବ ଲାଇଟ୍, ଲାଇଟିଂଟା ଦେଖାଉଥିବ, କିନ୍ତୁ ଭିତରେ ପୁରା ଅନ୍ଧାର ଅଛି। ଏଣ୍ଟ୍ରି କଲା ପରେ ଏଇଟା ଆସିବ ଗୋଟେ ମହାଦେବଙ୍କର ଦେଖନ୍ତୁ। ଆଉ ଏଇ ଟାଇପ୍ର କିଛି ରହିଛି।
ଯାହା କଦଳୀ ଥିଲା ଏଥିରେ କିନା ଯେ।
ରମ୍ଭା ଫଳ ଚଢ଼େଇ ଦିଅ।
ଦିଦା।
ନମଃ ଶିବାୟ ମହାଦେବାୟ ଶମ୍ଭୋ ନମଃ।
ଏଇଟା ତ ଜାଲି ମାନେ ପରେ ପକାଇଛି ସବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ ପରେ ମାନେ ସିମେଣ୍ଟରେ ସବୁ କରାହେଇଛି ପ୍ଲାଷ୍ଟର। ଆଉ ଆକ୍ଚୁଆଲି ଆଗରୁ ଏଇ ଟାଇପ୍ର ପଥର ଥିଲା ସବୁ, ଏ ପଥରରେ ସବୁ କରାହେଇଛି। ବହୁତ ପୁରାତନ ମନ୍ଦିର। ପରେ ଏରା ସବୁ ସିମେଣ୍ଟରେ କରାହେଇଛି, ପ୍ଲାଷ୍ଟର କରାହେଇଛି ଖାଲି। ଏଇଟା ମନ୍ଦିରର ବାହାରେ ଦେଖନ୍ତୁ, ସବୁ ଖୋଦିତ ହେଇଛି ସବୁ ଠାକୁରାଣୀ, ମାନେ ସବୁ ଠାକୁରଙ୍କର ସବୁ ମୂର୍ତ୍ତି ସବୁ ଖୋଦିତ ହେଇଛି। ବହୁତ ପୁରାତନ, ଆପଣ ଜଣା ପଡ଼ିପାରୁଥିବ ମାନେ ଷ୍ଟ୍ରକ୍ଚରରୁ କେଉଁ ଟାଇପ୍ର ହେଇଛି। ଆଉ ସେଇ ସମୟର ଷ୍ଟ୍ରକ୍ଚର ଦେଖନ୍ତୁ, ମାନେ କେଉଁ ଟାଇପ୍ର ସବୁ କରାହେଇଛି ସବୁ ସେଇ ଟାଇମ୍ରେ, କେମିତି କାରିଗର ସବୁ କାରିଗରୀ ସବୁ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଏପଟେ ରହିଲା ଗଣେଶଙ୍କର। ଦେଖନ୍ତୁ, ପୁରା ପଥରରେ ସବୁ, ମାନେ ଏଇଟା ଫିକ୍ସ କରାହେଇନି, ଏଇଟା ଡାଇରେକ୍ଟ ପୁରା ପଥରରେ ହିଁ ତିଆରି କରାହେଇଛି। ମନ୍ଦିର ସବୁ ମାନେ କିଛି କାମ କରିବା ପାଇଁ ସାଇଡ଼୍ରେ ସବୁ କରାହେଇଛି। ଦେଖନ୍ତୁ, ବନ୍ଧା ହେଇଛି ସବୁ। ଏଇ ଟାଇପ୍ର ସବୁ ପ୍ଲାଷ୍ଟର କରାହେଇଥିଲା ସବୁ। ଏ ଟୋଟାଲ୍ ଏସବୁ ପଥରରେ, ପରେ ଏସବୁ ପ୍ଲାଷ୍ଟର କରାହେଇକିରି ତାକୁ ଟିକେ ରେନୋଭେଟ୍ କରାହେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ମହାଦେବଙ୍କର ଚାରିଆଡ଼େ ଆପଣ ପାଇବେ। ଏଠି ଗୋଟେ, ଏପଟେ ବି ଅଛି, ଏପଟେ ଗୋଟେ ମାଆଙ୍କର ଅଛି ବୋଧେ। ଏଇଟା ହେଉଛି ପ୍ରଭୁଙ୍କର ରୋଷଶାଳା, ନୀତି ଭୋଗ ପାଇଁ ଏଇଠି ସବୁ କରାହେଉଛି। ଏଇଟା ରହିଲା ଦୀପ ଷ୍ଟାଣ୍ଡ। ଆଉ ଏପଟେ ତ ତୁଳସୀ ଚଉରା। ଆଉ ଏଇଟା ରହିଲା ନୀତି ମଣ୍ଡପ। ମନ୍ଦିର ଦେଖନ୍ତୁ, ବାହାରେ ଏସବୁ କାନ୍ଥରେ ବି ଖୋଦିତ ହେଇଛି କେତେଟା ମୂର୍ତ୍ତି। ଆଉ କିଛିଟା ମୂର୍ତ୍ତି ମାନେ ନାହିଁ, ହେଇପାରେ ନଷ୍ଟ ହେଇଯାଇଥାଇପାରେ। ଯେମିତି ଏଠି ଗୋଟେ ମୂର୍ତ୍ତି ଥିବ, ଏଇଟା କି ନାହିଁ ଏବେ। ଆଉ ମନ୍ଦିରର ଡିଜାଇନ୍ ଆଉ ଷ୍ଟ୍ରକ୍ଚର ଦେଖନ୍ତୁ, ମାନେ କେଉଁ ଟାଇପ୍ର। ଏ ଷ୍ଟ୍ରକ୍ଚର ଜାଣିପାରୁଥିବେ ମାନେ ଏଇଟା କେତେ ପୁରାତନ। ଅନ୍ଧାର ତ ପୁରା ଅନ୍ଧାର ଅଛି। ଆକ୍ଚୁଆଲି ଲାଇଟ୍ ଫାଇଟ୍ ଲାଗିବା କଥା ଭିତରେ।
ଲାଇଟ୍ ସରକାର କାଟି ଦେଇଛନ୍ତି।
ହଁ।
ଯଦି ଏଇ ଠାକୁର ଇନକମ୍ ଯାହା ହେଉଛି, ଇଏ ମିଶନ ଦେବା କଥା କିଛି ଅଫିସ ଏ ଲାଇନ୍ ଦଉନାହାନ୍ତି, କାଟି ଦେଇଛନ୍ତି କ'ଣ?
ପୁରା ଅନ୍ଧାର, ଆପଣ ଲାଇଟ୍ ଲଗେଇ ଯିବାକୁ ପଡ଼ିବ ଭିତରକୁ। ଭିତରେ ଆକ୍ଚୁଆଲି କିଛି ଲାଇଟ୍ ନାହିଁ। ଏଇଟା କେବଳ ଯେତିକି ଲାଇଟ୍ ଜଳୁଛି, ଏଇଟା ହେଉଛି ମୋବାଇଲର ଫ୍ଲାସ୍ ଲାଇଟ୍ରେ।
ଗୋଟେ ଆଉ କିନ୍ତୁ ଆସିବନି ଭଲ ଫ୍ରେଶ୍।
ହଁ, ମାନେ ଅନ୍ଧାର, ମାନେ ପୁରା ସବୁ ଲାଇଟ୍ ଲଗେଇ ଯାଉଛନ୍ତି ସବୁ। ହଁ, ଆକ୍ଚୁଆଲି
ବର୍ତ୍ତମାନ ଅନ୍ଧକାର ବେଳେ ପ୍ରଭୁ ଅଛନ୍ତି, ଭକ୍ତ ଆସନ୍ତି ମୁଣ୍ଡ ମାଡ଼। ଲାଇନ୍ କାଟିଲା, କଟା ହେଇଯାଇଛି ମାସେ ହେଲା, ସେଇଟା ଜାଣୁନାହାନ୍ତି। କୁହାଯାଇଛି, ଆଉ ଜଣେ ଆସି କହିଯାଇଛି।
ମେନ୍ ଦେବୋତ୍ତର ପଇସା ଡିପୋଜିଟ୍ କରିତେ ଲାଇନ୍ ନାହିଁ।
ହଁ।
ସାମ୍ନା।
ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ସଂସାର
ତାପରେ ଏଇଟା କରିଲେ ଏଇଟା ଡାଇରେକ୍ଟ ଛାଡ଼।
ହଁ, ନାଇଁ, ଛଡ଼ା ହେଉଛି।
ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ହବ ନା ମନ୍ଦିର?
ମୁଁ ଛାଡ଼ିଦେବି, କିଛି ନାହିଁ।
ମାନେ ଦେଖନ୍ତୁ କେମିତି ମାନେ ଇଏ ଅନ୍ଧାର, ଠାକୁରଙ୍କର କାମ ସେବା ବି ଠିକରେ ହେଇପାରୁନି। ଆଉ ଇଏ ହେଉଛି ଦେବୋତ୍ତର ଟଙ୍କା ଏଠୁ କଲେକ୍ସନ କରିକି ନେଇକି ଯାଉଛି, କିନ୍ତୁ ଅନ୍ୟ ହେଡ଼ର ଖର୍ଚ୍ଚ ହେଉଛି, କିନ୍ତୁ ସିଂହନାଥ ଖର୍ଚ୍ଚରେ କିଛି ହେଇପାରୁନି।
ଅବହେଳା ସେ କରୁଛନ୍ତି।
ଆଉ ସିଂହନାଥ ଅବହେଳିତ ଯେମିତି ସେମିତି, କିନ୍ତୁ ଅନ୍ୟ ଏ ପଇସା ନେଇକି ଅନ୍ୟ ଆଡ଼େ ଖର୍ଚ୍ଚ ହେଉଛି।
ଇଏ ପ୍ରଭୁ ତ୍ରେତୟା ଯୁଗର ମନ୍ଦିର, ଅଷ୍ଟମ ଶତାବ୍ଦୀର। ପୁରୀ କୋଣାର୍କ ଲିଙ୍ଗରାଜ ପୁରୀ ମନ୍ଦିର ଉତ୍ପତ୍ତି ହେଇଛନ୍ତି। ରାମ ଲକ୍ଷ୍ମଣ ସୀତା ଏଇ ପଥରେ ଯାଇଥିଲେ ବନବାସ। ଲକ୍ଷ୍ମଣ ପୂଜା କରୁଥିଲେ ସିଂହନାଥଙ୍କୁ। ସେପଟେ ପ୍ରଭୁ ରାମଚନ୍ଦ୍ର ରାମନାଥ ସ୍ଥାପନ କଲେ।
ଏଇଟା କୋଉଠି?
ୟୁଟ୍ୟୁବରେ।
ସ୍ଥାପନ କରିଥିଲେ।
ୟୁଟ୍ୟୁବରେ ଛଡ଼ା।
ୟୁଟ୍ୟୁବ ତ।
ଆଉ ଏ ମନ୍ଦିର ବର୍ତ୍ତମାନ ଅବହେଳିତ ହେଇକି ଅଛନ୍ତି। ସରକାରଙ୍କ ଦୃଷ୍ଟି ଭଲରେ ନ ପଡ଼ିବା ଦ୍ୱାରା ଭକ୍ତମାନେ ଏଠିକି ଆସୁନାହାନ୍ତି। ଏକ ପାନୀୟ ଜଳ ନାହିଁ, ଆଲୋକୀକରଣ ନାହିଁ, ବର୍ତ୍ତମାନ ସେବାୟତମାନେ ରହିବା ବାସସ୍ଥଳୀ ନାହିଁ। ବାହାରେ ଆମେ ପଡ଼ିକି ରହୁଛୁ। 24 ଘଣ୍ଟା ମନ୍ଦିର ଜଗିକି ରହୁଛୁ, ତିନି ଧୂପ ପାଞ୍ଚ ଅବକାଶ କରୁଛୁ। ବହୁତ ଆମର କଷ୍ଟଦାୟକ। ଓଡ଼ିଶା ଭିତରେ ଏମିତି ମନ୍ଦିର ଏ ରାତି ସାରା କୋଉ ପୂଜକ ରହୁନଥିବେ, କିନ୍ତୁ ଆମେ ରାତି ସାରା
କାରୁକାର୍ଯ୍ୟ ମନ୍ଦିର।
କାରୁକାର୍ଯ୍ୟ ମନ୍ଦିର ଓଡ଼ିଶା ଭିତରେ, ଭାରତ ଭିତରେ ଆପଣ ଦେଖୁଥିବେ ଏ କାରୁକାର୍ଯ୍ୟ ମନ୍ଦିର କିନ୍ତୁ ଅବହେଳିତ ହେଇକି ପଡ଼ିଛି। ଆମେ କ'ଣ କାହାକୁ କହିବୁ?
ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଏହାର ବନ୍ଦୋବସ୍ତ କରନ୍ତୁ। ଲାଇଟିଂ, ଚାରିକର ଜଳ ଯୋଗାଣ, ଭକ୍ତମାନଙ୍କ ପାଇଁ ସୁବନ୍ଦୋବସ୍ତ କଲେ ସମସ୍ତେ ଉପକୃତ ହେବେ। ସଂସାର ମଙ୍ଗଳ କରିବ ଶିବ। ସଂସାର ମଙ୍ଗଳମୟକୁ ଯଦି ଅବହେଳିତ କରିବେ, ତାହେଲେ ସଂସାର ରହିବ ଧ୍ୱଂସ ହେଇଯିବ। ଶିବ ସଂସାର ସାର, ଯେହେତୁ ସଂସାରକୁ ରକ୍ଷା କରିଥିଲେ, ବିଷପାନ କରିଥିଲେ, ସଂସାର ବିଷ ଜଳେ ମରିଯାଇଥାନ୍ତେ। କିନ୍ତୁ ସଂସାର ବର୍ତ୍ତମାନ ଦେଖନ୍ତୁ ଆପଣ କି ଅବହେଳିତ ହେଇକି ଅଛନ୍ତି। ଅନ୍ଧକାରମୟ ଚତୁଃପାର୍ଶ୍ୱ, ବିଷ୍ଣୁ ସ୍ମୃତିର ଯେଉଁ ପୀଠ ଆମର ସିଂହନାଥ ପୀଠ ଅବହେଳିତ ହେଇକି ଅଛନ୍ତି। ଆମେ କାହାକୁ ନିବେଦନ କରୁ? ସରକାରଙ୍କୁ ଆମେ ଜଣାଉଛୁ, ସେ ଯଥାଶୀଘ୍ର ସୁବନ୍ଦୋବସ୍ତ କଲେ ସମସ୍ତେ ଉପକୃତ ହେବା।
ପୁରା ଭିତରେ ଆକ୍ଚୁଆଲି ପୁରା ଅନ୍ଧାର ଅଛି। ମାନେ ଏଇଟା ଏତେ ଫେମସ୍ ମନ୍ଦିର, ବହୁତ ଲୋକ ଏଠିକି ଆଡ଼େ ଆସୁଛନ୍ତି, କିନ୍ତୁ ସରକାରଙ୍କର ଦୃଷ୍ଟିଗୋଚର ଏ ମନ୍ଦିର ପ୍ରତି କିଛି ନାହିଁ। ଆଉ ଏଇଠିକାର ମାନେ ଦେଖିଲେ ତ ଶୁଣିଲେ ତାଙ୍କର ମାନେ କମ୍ପ୍ଲେନ୍ ସବୁ। ବହୁତ ଲୋକ ଆସୁଛନ୍ତି ଆଉ ମାନେ ଟର୍ଚ୍ଚ ଲାଇଟ୍, ମାନେ ମୋବାଇଲରେ ଟର୍ଚ୍ଚ ଲଗେଇ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। କେଉଁଠି ଝୁଣ୍ଟିବେ ସବୁ ଆଗରେ ଯେଉଁ ଅଛି ବାରଣ୍ଡା ଟାଇପ୍ର, ସେଇଠି ଝୁଣ୍ଟିକି ପଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ଟାଇପ୍ର କିଛି ରହିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଯେଉଁମାନେ ବି ଦେଖୁଛନ୍ତି, ମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇଟା ଯେମିତି ସରକାରଙ୍କ ପାଖରେ ପହଞ୍ଚିବ ଆଉ ଏ ମନ୍ଦିର ପାଇଁ କିଛି ଆହୁରି କିଛି ଉନ୍ନତି କରାହେବ। ସବୁ ମାନେ ଛାଡ଼ି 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 ଆସିଲାଣି। ଏଇଟା ସବୁ ଆଉ ଟିକେ କାମ ହେବ। ଏ ଉପରେ ବି ସବୁ ବହୁତ କିଛି କାମ ଟିକେ ହେବାର ଅଛି। କଟକର ଏଇଟା ମାନେ ଗୋଟେ ବହୁତ ଫେମସ୍ ମନ୍ଦିର, ବହୁତ ନାଁ ଅଛି ଏ ମନ୍ଦିରର, କିନ୍ତୁ ଆଜି ପୁରା ମାନେ ଏଇଭଳିଆ ଅବସ୍ଥାରେ ଅଛି। ବହୁତ ଲୋକ ଆସୁଛନ୍ତି ଡେଲି, ମାନେ ବିଭିନ୍ନ ଜାଗାରୁ ସବୁ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, କିନ୍ତୁ ଏଇ ଟାଇପ୍ର କିଛି ଅଛି। ମାସେ ହେଲା ମାନେ ଏଇଠି ଲାଇଟ୍ ନାହିଁ, କିଛି ନାହିଁ। ତ ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ତ ଛାଇରେ ଠିଆ ହେଇଛୁ, ଖରା କ'ଣ ହେଲା? ମୁଁ ଆହୁରି ଖରା ଠିଆ ହେଇଛି, ଦେଖିଲୁ ମୁଁ କେତେ ଖରାରେ ବୁଲିକି। ଚାଲ ଯିବା, ଚାଲ। ଆଉ ପାହାଡ଼ ଉପରକୁ ଯିବା କି? ଚାଲ ଯିବା। ଦେଖନ୍ତୁ, ମାନେ ଯେଉଁ ଧ୍ୱଂସ ବିଶେଷ, ମାନେ ତାର କିଛି ଅବଶେଷ ଏଇଠି ସବୁ ପଡ଼ିକି ଅଛି। ଆଉ ବହୁତ କିଛି ଏଠି ମାନେ ଇମ୍ପ୍ରୁଭମେଣ୍ଟ ଦରକାର ଏ ମନ୍ଦିର ପାଇଁ। ତ ୟା ପ୍ରତି ଅନୁରୋଧ କରୁଛି ସରକାରଙ୍କୁ କି ଏଇ ମନ୍ଦିରକୁ ଟିକେ ଆଉ ଟିକେ ମାନେ ଲୋକଲୋଚନକୁ ଆଉ ଟିକେ ଆଣନ୍ତୁ। ମାନେ ଏଇଟା ଏମିତିରେ ତ ଲୋକଲୋଚନରେ ଅଛି, ଆଉ ଆହୁରି କିଛି ଇମ୍ପ୍ରୁଭମେଣ୍ଟ ଏଇଠି କରନ୍ତୁ, କିଛି ଉନ୍ନତି କରନ୍ତୁ ମନ୍ଦିର, ମାନେ ଆଉ ପରିବେଶଟାକୁ ଆଉ ଟିକେ ଇଏ କରନ୍ତୁ। ମାନେ ବାହାରେ ବି ଦେଖିବେ, ବାହାରେ ବହୁତ କିଛି ମାନେ ଅସନା ମସନା ଏସବୁ ଯେଉଁ ଅଛି ମନ୍ଦିରରେ, ଏସବୁ ଜିନିଷ ନା ମାନେ ବହୁତ ଖରାପ। ତ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ହଁ, ଭିଡ଼ି ଦେବ, ଲୁଚେଇକି ନେଇକି ଚାଲ। ଏଇରେ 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 ଗୋଟେ ପୁରା ଲାଇନ୍ ହେଇକି ବଇଛନ୍ତି।
କରିବା ଥଣ୍ଡାଟାକୁ।
ତ ଏଇଟା ରହିଲା ମନ୍ଦିର। ତ ଏଇବାଟେ ଯିବେ ଆପଣ ପୁରା ଉପରକୁ, ପାହାଡ଼ ଉପରକୁ ଯିବେ।
ମାଙ୍କଡ଼ ମାନେ ପୋଷ୍ଟ ଦଉଛନ୍ତି।
ତ ବର୍ତ୍ତମାନ ଆମେ ଯାଉନୁ ଏବେ, କାହିଁକିନା ଆମକୁ ଆହୁରି ଆଗକୁ ଯିବାର ଅଛି ବହୁତ ବାଟ।
ଆରେ 11ଟା, ଆରେ 12ଟା ବାଜି।
ମନ୍ଦିର ପଛପଟେ ଆପଣଙ୍କୁ ପୁରା ସ୍ପେସ୍ ଅଛି। ଏଇଠି ଭୋଜି ଫୋଜି ଏସବୁ କରିବାକୁ ମଧ୍ୟ ସୁବିଧା ଅଛି ସବୁ। ଆଉ ସେ ଉପରକୁ ଯିବା ପାଇଁ ଏପଟ ବାଟ, ସେଇ ବାଟ ଯାଇକି ଉପରକୁ ଯିବେ ସିନେରିକ୍ ଭ୍ୟୁ ପାଇଁ।
ସେଇପଟେ ଗୋଟେ
ଆଉ ସେ ପଛପଟେ ରହିଲା ମହାନଦୀ। ଦେଖନ୍ତୁ, ନଦୀ ସାଇଡ଼କୁ ଆସିଯାଇଛି। ପାଣି ଆକ୍ଚୁଆଲି ପୁରା ଏଇ ପର୍ଯ୍ୟନ୍ତ ରୁହେ। ଆଉ ସେଇଟା ଯେଉଁ ଦେଖୁଛନ୍ତି ବ୍ରିଜ୍, ଏଇଟା ପୁରା ବ୍ରିଜ୍ଟା। ପାଣି ଏବେ କେତେ ଶୁଖିଯାଇଛି। ଯେଉଁ ଟ୍ୟୁବୱେଲ୍ ଫୁୱେଲ୍ ସବୁ ବ୍ୟବସ୍ଥା ଅଛି, ଦେଖନ୍ତୁ ଏଇଠି ସବୁ ଟ୍ୟୁବୱେଲ୍ ବ୍ୟବସ୍ଥା ଅଛି। ତାମାନେ ଏଠି ଭୋଜି ଫୋଜି କରିବା ପାଇଁ ବି ସୁବିଧା। ଆପଣ ସେ ସାଇଡ଼୍ରେ ସେପଟେ ବି ଭୋଜି କରିପାରିବେ। ଅଛି, ମାନେ ଜାଗା ଅଛି, ସ୍ପେସ୍ ଅଛି, ଆପଣ ଯେଉଁଠି ବି ଭୋଜି କରିପାରିବେ। ବାକି ଏ ଖରା ଟାଇମ୍ରେ ନୁହଁ। ଆପଣ ଏ ଜାଗାରେ ଦେଖିବେ, ମାନେ ଜାଗା ପାଇବେନି, ମାନେ ଯଦି ଭୋଜି କରିବା ପାଇଁ ବହୁତ ଲୋକ। ଆଉ ଯେହେତୁ ଏଇଟା ଖରା ଦିନ, ଏଇ ଟାଇମ୍ରେ ଟିକେ କମ୍ ଲୋକ ଆସନ୍ତି, ହେଲେ ବି ଭିଡ଼ ହେଉଛି। ମାନେ ଆଜି ହେଉଛି ରବିବାର, ରବିବାର ଏଇ ଟାଇପ୍ର ଭିଡ଼। ତ ଭାବନ୍ତୁ ଅଲଗା ଦିନରେ ମାନେ କେମିତିଆ ଭିଡ଼ ହେଇଥିବ। ଏପଟେ ଦେଖନ୍ତୁ, ପୁରା ନଦୀ ସାଇଡ଼୍ରେ ଆପଣ ରାସ୍ତା ଅଛି ଉପରକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ଏଇ ବାଟେ ଦେଇକି ଆପଣ ଉପରକୁ ଯିବେ। ଏ ମନ୍ଦିରରେ ମାନେ କେତେ ବହୁତ କିଛି ମାନେ କାମ ଏମିତି ପେଣ୍ଡିଂ ଅଛି, ମାନେ ବହୁତ କିଛି ଏଠି କାମର ଅଭାବ ଅଛି, ମେଣ୍ଟେନାନ୍ସ ପୁରା ଅଭାବ ଅଛି। ତ ଏଇ ମନ୍ଦିରକୁ ଯଥାଶୀଘ୍ର ଭିଡ଼ିଓ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ସରକାରଙ୍କୁ, ତ ଏଇ ମନ୍ଦିର ପ୍ରତି ଟିକେ ଧ୍ୟାନ ଦିଆଯାଉ। ଏଇଠି ଦେଖନ୍ତୁ, ବହୁତ ଲୋକମାନେ ଆସୁଛନ୍ତି, ଯେଉଁମାନେ ମାନେ ଉପରକୁ ଗଲା ପରେ ଆପଣ ଦେଖିବେ ମାନେ ସିନେରିକ୍ ଭ୍ୟୁ, ମାନେ ମନ୍ଦିର ତ ଆସିବ ହିଁ ଆସିବ, ପୁରା ନଦୀ ସବୁ ମାନେ ଏମିତିଆ ଭ୍ୟୁ ଅଛି ଉପରେ, କିନ୍ତୁ ଯିବାକୁ ରାସ୍ତା ଏଇଭଳିଆ କିଛି, କିଏ ଯିବ ଉପରକୁ? ଜାବଡ଼ା ଖାବଡ଼ା ଏସବୁ ଅଛି, ଏଇଭଳିଆ କିଛି ରାସ୍ତା, ଏମିତିରେ କିଏ ଯିବ କୁହନ୍ତୁ?
ଏଇଠି ଦେଖନ୍ତୁ, ଏଇଟା ତ ଛାଡ଼ ଗୋଟେ ପ୍ରକାର, ଆପଣ ଏଇଠି ପଳେଇବେ, ଏଇବାଟେ କେମିତି ଯିବେ? ଏଇଠି ଦେଖନ୍ତୁ ଆପଣ, ସେଇ ଭିତରେ ଦେଖନ୍ତୁ, ମାନେ ରାସ୍ତା ହିଁ ନାହିଁ। ଆପଣଙ୍କୁ ଲାଗୁଥିବ ରାସ୍ତା, ମାନେ ଏମିତି ବହୁତ ମାନେ ପରିଶ୍ରମ କରିକି ଯିବାକୁ ପଡ଼ିବ। ଗୋଟେ ଜାଗାକୁ ମାନେ ଏତିକି ହାଇଲାଇଟ୍ କରିବା ପାଇଁ, ହାଇଲାଇଟ୍ କରିବାକୁ ଗଲେ ସେ ଜାଗାକୁ, ଜାଗାର ପରିବେଶଟାକୁ, ଆଟମୋସ୍ଫିୟରକୁ ସେଇଭଳିଆ କରିବାର ଅଛି ଯେମିତି ଲୋକ ମାନେ ଆକର୍ଷିତ ହେବେ ଏଠିକି ଆସିବା ପାଇଁ। କେବଳ ଏଇଠିକି ଆସୁଛନ୍ତି ଲୋକ ଠାକୁରଙ୍କ ଦର୍ଶନ କରିବା ପାଇଁ। ବାକି ଯଦି ଏଇଟାକୁ ଟିକେ ଭଲ କରିଦିଅନ୍ତେ, କାହିଁକିନା ଜାଗା ଏତେ ଭଲ ଜାଗା ଅଛି, ଏତେ ସୁନ୍ଦର ଜାଗା ଅଛି, ପରିବେଶଟା ପୁରା ଏଇଭଳିଆ ଅଛି, କିନ୍ତୁ ସେତିକି ମେଣ୍ଟେନାନ୍ସ ସେଇଭଳିଆ ଠିକ୍ ନାହିଁ। ଚାଲ ଯିବା। ପୁରା ଦୁଇପଟେ ଦୁଇଟା ସିଂହ ଅଛି, ଏପଟେ ଗୋଟେ ସେପଟେ ଗୋଟେ। ଆଉ କେଉଁ ଭଳିଆ ଅବସ୍ଥାରେ ସବୁ ପଡ଼ିଛି ଏଇଠି, ମାନେ ଏମିତି ଲାଗୁଛି ଯେମିତି ମାନେ ବହୁତ ଦିନ ହେଲା ଯେମିତି ମନ୍ଦିରକୁ କେହି ଆସୁନାହାନ୍ତି, ମନ୍ଦିରରେ କିଛି ହେଉନି, ଏଇ ଟାଇପ୍ର କିଛି ରହିଛି ଏଇଠି। ଆଉ ଏ ଜାଗା ଦେଖନ୍ତୁ, ମାନେ ଏଇଟା ଯଜ୍ଞ ମଣ୍ଡପ, କିଏ କହିବ, ମାନେ ଏମିତି ସବୁ ପଡ଼ିଛି ଏଇଠି ସବୁ। ମନ୍ଦିରର ପରିବେଶ ଦେଖନ୍ତୁ, ଏଇଟା ରହିଲା ମନ୍ଦିର ଭିତରେ, ଆଉ ବାହାରେ ପରିବେଶ ଦେଖନ୍ତୁ, ପୁରା ଏତେ ଅସନା ମସନା ଗଛ ଡାଳ ସବୁ। ମାନେ ଏଇଟା ତ ଠିକ୍ ଅଛି, ଡାଳ ଝଡ଼ୁଛି ଏଇଟା ସବୁ, ମାନେ ପାଖରେ ଟିକେ ଆଟଲିଷ୍ଟ ଏଇଟାକୁ ଟିକେ କାମ କରିବାର ଥିଲା। ଆଉ ଏଇଟା ତ ମାନେ ପୁରା ଖତରନାକ ହେଇ ପଡ଼ିଛି। ଯେତିକି ସବୁ ଯଜ୍ଞ ମଣ୍ଡପର ସବୁ ସେ ନଡ଼ା ସବୁ ଦେଖନ୍ତୁ, ପୁରା ତଳେ ପଡ଼ି ଯେମିତି ସେମିତି ପଡ଼ିଯାଇଛି ସେଇଟା। ତାକୁ ଆଉ ଉଠେଇବାକୁ ନାହିଁ କି କିଛି କରିବାକୁ ନାହିଁ। ପୁରା ଶିଉଳି ଲାଗିଗଲାଣି ପଥରରେ। ସେଇଟା ଯେମିତି ମାନେ ସିମେଣ୍ଟରେ ପ୍ଲାଷ୍ଟର କରାହେଇଛି, ତ ଏ ସବୁ ମନ୍ଦିର ପ୍ଲାଷ୍ଟର କରିଦେବା କଥା। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ବିଶେଷ କିଛି ଏଥିରେ ମାନେ ଆଉ ମାନେ ବହୁତ କିଛି ମୁଁ ଦେଖେଇ ପାରୁନି, ମାନେ ଯେତିକି ଦେଖେଇଲି ଏଇଟା କ'ଣ କହିବି ଆଉ, ଛାଡ଼। ତ ମନ୍ଦିରକୁ ପୁରା ଆପଣଙ୍କୁ ଏକ୍ସପ୍ଲୋର କଲି, ମନ୍ଦିରକୁ ପୁରା ଦେଖେଇଲି, ଏଇ ଟାଇପ୍ର କିଛି ରହିଛି। ବର୍ତ୍ତମାନ ଆମେ ଯାଉଛୁ ପୁଣି ଆମ ନେକ୍ସଟ ଇଏକୁ। ତ ଆପଣଙ୍କ ସହିତ ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ହର ହର ମହାଦେବ।